କୋଣାର୍କ ଲାଇଭର ମହାପ୍ରବାହ ନିୟୁଜ ପ୍ରସାରଣର 3 ଦିନ ପରେ ବନ୍ଦ ଥିବା ବରଗଡ଼ ଜିଲ୍ଲା ଝର ପଞ୍ଚାୟତର ଝରାଇ ଗ୍ରାମର ଅଙ୍ଗନୱାଡ଼ି କେନ୍ଦ୍ର ଆଜି ବିଡିଓ ବିଶ୍ୱନାଥ କର, ତହସିଲଦାର ଓମକାର ଭୋଇ, ଆର୍ଆଇ, ଅଙ୍ଗନୱାଡ଼ି ସୁପରଭାଇଜର ତଥା ପୋଲିସ ପ୍ରଶାସନ ଆସି ଗାଁରେ ଏକ ମିଟିଂ କରି ସମସ୍ୟାର ସମାଧାନ କରି ଦୀର୍ଘ 3 ବର୍ଷରୁ ବନ୍ଦ ଥିବା ଅଙ୍ଗନୱାଡ଼ି କେନ୍ଦ୍ରର ତାଲା ଆଜି ସଭିଙ୍କ ଉପସ୍ଥିତିରେ ଖୋଲାଯାଇଛି। ତାଲା ଖୋଲା ହେବା ପରେ ଗାଁରେ ଖୁସିର ଲହରୀ ଖେଳିଯାଇଛି। ସେଠାରେ ନିୟମିତ ଶିକ୍ଷାଦାନ ହେବା ସହିତ ଛୋଟ ଛୋଟ କୋମଳମତି ଶିଶୁଙ୍କ ଭବିଷ୍ୟତ ଉଜ୍ଜଳ ହେବ। ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
କାଣା ରହିଥିଲା ସମସ୍ୟା ଝରେଇ ଗ୍ରାମରେ, ଯେନ୍ଟାକି ତାଲା ଦେଇଥିଲେ, ଆଉ ଆଜି କାଣା ତାର ନିଷ୍କର୍ଷ କାଣା?
ଝରେଇ ଗାଁରେ ଆମର ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର 14-15ରୁ ତିଆରି ହେଇଥିଲା। ସେଠି 5 ବର୍ଷ ଚାଲୁଥିଲା। ସେ ଜମି ମାଲିକ ଯେ ଏଇଟା ଆମର ଜାଗା ବୋଲିକିରି କରୁଥିଲା। ଯେହେତୁ ଏଇଟା ହାଇ ପ୍ରାଇମେରୀ ସ୍କୁଲ ପ୍ରିମିସେସ୍ରେ ଥିଲା, ସେତେବେଳେ ପ୍ରାଇମେରୀ ସ୍କୁଲର ଜାଗା ବୋଲି ବନେଇଥିଲେ। କିନ୍ତୁ ସେ ପ୍ରାଇମେରୀ ସ୍କୁଲଟା ବି ତାଙ୍କର ଅଜା ଦେଇଥିଲେ। ସେଥିର୍ଲାଗି ସେ ବୋଇଲେ କି ଆମର ଏଇଟା ସମାଧାନ ନାଇଁ ହେବାର୍ ଯାକ ଆମେ ତାଲା ନାଇଁ ଦେଉଛୁ ବୋଲେ ସେ ଆମେମାନେ ତହସିଲଦାର, ଆମେ ଆଉ ICDS staff ଆସିକିରି ତାଙ୍କୁ ବୁଝା ହେଲା, ଯଦି ତୁମର ଜାଗା ବାହାରବା ତୁମକୁ ତାର ବ୍ୟବସ୍ଥା କରାଯିବା। ଆଉ ସେଥିର୍ଲାଗି ସେ ଖୋଲିଲେ। ସେମାନେ ଗୋଟେ ମାନସିକ ସ୍ତରରେ ଗାଁରେ ଟାହି ଟାପରା ଏଇ ହିସାବରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ସେ ତାଲା ଦେଇଥିଲେ। ସେ ବୁଝିଗଲେ ଆଉ ତାଲା ନିଜେ ସେ ଖୋଲିଲେ। ଆଉ ଏଇଟା ପୁଣି ଅଙ୍ଗନବାଡ଼ି ଏଠି ଚାଲବା।
ତ ଜାଗା ନେଇକରି କ'ଣ?
ନାଇଁ, ଜାଗା ନେଇକରି ତହସିଲଦାର ସେଟା କରୁଛନ୍। ମୁଇଁ ତ କହି ନାଇଁ ପାରେ ଡିଟେଲ୍। RI ଆଉ ତହସିଲଦାର ଦୁହେଁ ଆସିଛନ୍। ତାଙ୍କର ଜାଗା ନେଇକରି ଆମର ସ୍କୁଲ ପ୍ରିମିସେସ୍ ବି ଅଧା ତାଙ୍କର ଜାଗାରେ ବାହାରୁଛେ ବୋଲୁଛନ୍, କିନ୍ତୁ ସେ ଆଡ଼ମିଟ୍ ବି କରୁଛନ୍ ଯେ ମୋର ଅଜା ଦିଆ ହେଇଥିଲା। ସେ କାଗଜପତ୍ର ତଦନ୍ତ କରିକିରି ଯାହା କରାଯିବ ଆଉ ଭବିଷ୍ୟତ କାର୍ଯ୍ୟପନ୍ଥା ତହସିଲଦାର ଏଇଟା କରିବେ।
ମୋର୍ ନାଁ ସବିତା ସାହୁ। ମୁଇଁ ଝରେଇର ଅଙ୍ଗନବାଡ଼ି କର୍ମୀ। ଆମର୍ ଗତ 3 ବର୍ଷ ହେଲା ଅଙ୍ଗନବାଡ଼ି ସେଣ୍ଟର୍ ବନ୍ଦ ଥିଲା। ଆଜି BDO sir, tehsildar sir, RI, ଆମ ସୁପରଭାଇଜର ମ୍ୟାଡ଼ାମ୍ ମାନେ ସବୁ ଆସିକରି ଗାଁରେ ଗୋଟେ ବୈଠକ କରାହେଲା ଆଉ ଆଜି ତାଲା ଖୋଲା ହେଲା। ବୋଇଲେ ମୁଇଁ ଆମର୍ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ତାଙ୍କର୍ ଦୃଷ୍ଟିଗୋଚର ହେବାରୁ ଆମର୍ ଇଟା ହେଇପାରିଲା। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ପ୍ରଶାସନକେ ବହୁତ ଧନ୍ୟବାଦ। ବିଶ୍ୱନାଥ ସାହୁକେ ବି ଅଶେଷ ଅଶେଷ ଧନ୍ୟବାଦ। ତାଲା ଖୋଲିବାରୁ ଆମେ ହେଥିଲାଗି ଗାଁର ସମସ୍ତେ ବହୁତ ଖୁସି, ବହୁତ ଖୁସି ଅଛୁଁ।